ଦିନେ ପାଣ୍ଡ୍ୟାଙ୍କୁ ମିଳୁଥିଲା ନିନ୍ଦା ଆଉ ଅପମାନ। ଛପ୍ରି କହିବା ସହିତ ପାଣ୍ଡ୍ୟାଙ୍କୁ ମିଳୁଥିଲା ଧମକ। ଆଉ ଆଜି ବିଶ୍ୱର ନମ୍ବର ୱାନ୍ ଅଲରାଉଣ୍ଡର ହୋଇଛନ୍ତି ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆଇପିଏଲ୍ରେ ସମସ୍ତଙ୍କ ଠାରୁ ଛପ୍ରିର ସ୍ଲୋଗାନ ଶୁଣିଥିଲେ, ଯିଏକି ପ୍ରତି ମୁହୂର୍ତ୍ତରେ ହତ୍ୟାର ଧମକ ପାଇଥିଲେ, ସେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭାରତକୁ ଚାମ୍ପିୟନ କରାଇଛନ୍ତି। ଯେଉଁମାନେ ତାଙ୍କୁ ଛପ୍ରି କହି ଚିଡ଼ାଇଥିଲେ, ସେଇମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ସଲାମ କରୁଛନ୍ତି। ଆଇସିସି ବୁଧବାର ଅର୍ଥାତ୍ ଆଜି ଟି20 ର୍ୟାଙ୍କିଙ୍ଗ ପ୍ରକାଶ କରିଛି। ଭାରତୀୟ ଟି20 ଦଳର ଉପ ଅଧିନାୟକ ତଥା ତାରକା ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର 1 ନମ୍ବର ଅଲରାଉଣ୍ଡର ହୋଇଛନ୍ତି। ତେବେ ଏହି ର୍ୟାଙ୍କିଙ୍ଗରେ ସେ ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କ ସହ ମିଳିତ ଭାବେ ନମ୍ବର ୱାନ୍ ସ୍ଥାନରେ ରହିଛନ୍ତି। ଶ୍ରୀଲଙ୍କାର ତାରକା ୱାନିନ୍ଦୁ ହସରଙ୍ଗାଙ୍କୁ ସମକକ୍ଷ ପାଇଁ ହାର୍ଦ୍ଦିକ ଦୁଇଟି ସ୍ଥାନ ଉପରକୁ ଯାଇଥିଲେ। ତେବେ ଟି20 ବିଶ୍ୱକପ୍ 2024ର ଫାଇନାଲରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ହାର୍ଦ୍ଦିକଙ୍କୁ ପୁରସ୍କୃତ କରାଯାଇଛି। ଫାଇନାଲରେ ହାର୍ଦ୍ଦିକ ପାଣ୍ଡ୍ୟା ହେନରିଚ୍ କ୍ଲାସେନ୍ ଏବଂ ଡେଭିଡ୍ ମିଲରଙ୍କ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ବ୍ୟାଟ୍ ଏବଂ ବଲ୍ ସହିତ ହାର୍ଦ୍ଦିକଙ୍କ ଭଲ ପ୍ରଦର୍ଶନ ଥିଲା ଏବଂ ସେ ହେଉଛନ୍ତି ପ୍ରଥମ ଭାରତୀୟ ଖେଳାଳି ଯିଏକି ଟି20ରେ ବିଶ୍ୱର 1 ନମ୍ବର ଅଲରାଉଣ୍ଡର ହୋଇଛନ୍ତି।